ଚାର ପୁଲିସ କର୍ମୀ ଏବଂ ଦୁଇ ଜଣ ହୋମଗାର୍ଡକୁ କେ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ଆକ୍ଚୁଆଲି ଦୁଇଟା ପାର୍ଟି ଆପଣ ଜାଣୁ ଯାଇଥିଲେ। ଫାର୍ଷ୍ଟ ତାଙ୍କର ଯିବାଟା ଟାଇମ୍ ଠିକ୍ ଅଛି, ରେସ୍ପଣ୍ଡ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଯେତେବେଳେ PCR ଯାଇକି ପାରି ନାହିଁ ତାକୁ କରିଛି, ଥାନାବାଲା ବି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି, ମାନେ ଦୁଇଟା ଲେୟରରେ ଯାଇଥିଲେ। କିନ୍ତୁ ସେଠି ପହଞ୍ଚିକେ ସେମାନେ ଭିଡ଼କୁ ସାମନା କରିକେ ସେ ଲୋକର ପ୍ରାଣ ବଞ୍ଚାଇବାଟା ସକ୍ଷମ ହେଇନାହାନ୍ତି। ପରିସ୍ଥିତି ଯାହା ବି ଥିଲା ତାହା ପାଇଁ ଏଇଟା ଆମେ PCRରେ ଥିବା ଲୋକ ଏବଂ ତାପରେ ଥାନା ଯାଇଥିବା ଲୋକର ଚାର ପୁଲିସକର୍ମୀ ନିଲମ୍ବିତ ହେଇଛନ୍ତି ଏବଂ ଦୁଇ ଜଣେ, ମାନେ ଫାର୍ଷ୍ଟରେ ବି ଜଣେ ହୋମଗାର୍ଡ଼ ଥିଲା, ସେକେଣ୍ଡରେ ବି PCR ପରେ ଥାନା ଗାଡ଼ିରେ ହୋମଗାର୍ଡ଼ ଥିଲା। ହୋମଗାର୍ଡ଼କୁ ଦୁଇ ଜଣକୁ ଆମେ ଏଇଟା ତାଙ୍କର ଚାକିରିରୁ ବହିଷ୍କୃତ କରିବାଟା ନୋଟିସ୍ ଦେଇଛୁ।
ସାର୍, ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛୁ ଆଇନକୁ ହାତକୁ ନେଉଛନ୍ତି। ଏହାପରେ ଯେଉଁ ଆଜି ବୈଠକ ଥିଲା, କିଛି କଡ଼ା ଆକ୍ସନ ନିଆଯିବ କି ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ବା ଅପରାଧୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ?
ଲୋକମାନେ ଗୋଟେ ପରସେପସନ୍ ଉପରେ କାମ କରନ୍ତି। ଆପଣ ଜାଣୁଛନ୍ତି, ଲୋକ ପୁଲିସର ହାତ କାନ। ଯେଉଁ ଜାଗାରେ ପୁଲିସ ନାହିଁ ସେଇ ଜାଗାରେ ଲୋକ ଅଛନ୍ତି ବହୁତ। ନିଜେ ଆମର ଆଇନ ବି ଲୋକକୁ କୌଣସି ଯଦି ଅପରାଧ ହେଲା, ଜନସାଧାରଣକୁ ପୁଲିସ ନ ଆସିଲା ପର୍ଯ୍ୟନ୍ତ ମୁଦଲାକୁ ଆରେଷ୍ଟ କରିଦେବାଟା ବି ଅଧିକାର ଦେଉଛି। ତାପରେ ପୁଲିସକୁ ତୁରନ୍ତ ପୁଲିସ ଅଧିକାରୀକୁ ହ୍ୟାଣ୍ଡ କରିଦିଆଯାଏ। ଏଟା ଜାଣି ରଖନ୍ତୁ, ଏଟା ବହୁତ ମାନେ ଗୋଟେ ସେନ୍ସିଟିଭ୍ ବିଷୟ। ତ ସେମିତି ନାହିଁ ଯେ କାହାର ଆଇନ ସାଙ୍ଗେ କିଛି ସମ୍ପର୍କ ନାହିଁ। ଆପଣ କାହା ହଠାତ୍ କାହାକୁ ଆପଣଙ୍କ ସାମନେ କୌଣସି ଆକ୍ସିଡେଣ୍ଟ ହେଉଥିବ, ଆପଣଙ୍କ ସାମନେ କାହାକୁ କୌଣସି ଲୋକ ମାରପିଟ କରିବାକୁ ଯାଉଥିଲେ, ତ ଆପଣଙ୍କୁ ବିଲକୁଲ ରହୁଛି ଯେ ଆମେ ଆଇନ ଅଛି ତ ମା ହାତ ହିଁ ବଢ଼େଇବୁନି। ନାହିଁ, ଆଇନରେ ହାତ ବଢ଼ାଇବାଟା ଦାୟିତ୍ୱ ଏବଂ ଅଧିକାର ରହୁଛି, କିନ୍ତୁ ତାକୁ ହାତକୁ ନେବାଟା ଅଧିକାର ନାହିଁ। ତାମାନେ ଆପଣ ଲୋକକୁ ମାରିପାରିବେ ନାହିଁ।